କଟକ ମହାନଗର ନିଗମ ନିର୍ବାଚନ ପାଇଁ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ନେତା। ଭୋଟରଙ୍କୁ ମନାଇବାରେ ଉଦ୍ୟମ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଓ କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା 13 ନମ୍ବର ୱାର୍ଡରେ ପ୍ରଚାରକୁ ଜୋରଦାର କରୁଛନ୍ତି। ତେବେ 13 ନମ୍ବର ୱାର୍ଡରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆସନ୍ତାକାଲି ହେଉଛି ପ୍ରଚାରର ଶେଷ ଦିନ। ଆମେ ଦେଖିପାରୁଛୁ ବର୍ତ୍ତମାନ ନିଜେ ପ୍ରଚାର ମଇଦାନରେ ଅଛନ୍ତି ବିଧାୟକ ମହମ୍ମଦ ମୁକିମ, ପ୍ରାର୍ଥୀଙ୍କ ସହିତ ନିଜେ ବୁଲୁଛନ୍ତି ମେୟର ପ୍ରାର୍ଥୀଙ୍କ ସହିତ। କଂଗ୍ରେସର ରଣନୀତି କ'ଣ ରହିଛି, କ'ଣ ସବୁ ମୁଦ୍ଦାକୁ ନେଇ ପ୍ରଚାର କରୁଛନ୍ତି ବିଧାୟକ?
ଦେଖନ୍ତୁ ଏଲିନା, ଯଦି କହିବେ ଆଉ ଗୋଟିଏ ଦିନ ହାତରେ ଏବଂ କୌଣସି ଦଳ ଏ ଶେଷ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ନିଶ୍ଚିତ ରୂପେ କଂଗ୍ରେସ କଟକରେ ଆଗରେ ରହିଛି ପ୍ରଚାରରେ। ଆମ ସହିତ ବିଧାୟକ ମହମ୍ମଦ ମୁକିମ ଅଛନ୍ତି। କ'ଣ କହିବେ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପ୍ରଚାର ଶେଷ ହେଇଯିବ ଏବଂ ଯେତେବେଳେ ରେସ୍ପନ୍ସ ଆମେ ଦେଖୁଛୁ ଲୋକଙ୍କର, ପ୍ରତ୍ୟେକ ଲୋକ ଆପଣଙ୍କୁ ରେସ୍ପନ୍ସ କରୁଛନ୍ତି ଏବଂ ସେ ମୁଦ୍ଦାଟି କ'ଣ ଯାହାକୁ ନେଇକି ଆପଣ ବିଜୟ ଲାଭ କରିବେ, ମେୟର ଜିତେଇବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି ଆମର ପ୍ରଚାର ଏବଂ ଆମେ ଅପେକ୍ଷା କରିଛୁ କିପରି ଭାବରେ ଲୋକଙ୍କର ଭୋଟ ବାକ୍ସରେ ଆସିବ ଏବଂ ଲୋକଙ୍କ ଭଲ ପାଇବା ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ଲୋକ ଏକ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି, ଚାହୁଁଛନ୍ତି ଯେ ଦକ୍ଷ କ୍ୟାଣ୍ଡିଡେଟ୍ ମାନେ ଜିତନ୍ତୁ, ଯେଉଁମାନେ କଟକ ପାଇଁ, କଟକର ସ୍ୱାଭିମାନ ପାଇଁ ଲଢ଼ିପାରିବେ। ଆଗରୁ ଦେଖାଯାଇଛି ଯେଉଁମାନେ ବିଜୁ ଜନତା ଦଳରୁ ନିର୍ବାଚିତ ହେଇଥିଲେ ସେ ସୁପ୍ତ ଅବସ୍ଥାରେ ଥିଲେ, ମ୍ୟୁନିସିପାଲିଟି କର୍ପୋରେସନ୍ ଭିତରେ ତାଙ୍କର କିଛି ପ୍ରମୁଖ ଭୂମିକା ରହୁନଥିଲା। କିନ୍ତୁ ଯେଉଁଠି ଦେଖନ୍ତୁ ଗିରିବାଳା ବେହେରା କଂଗ୍ରେସ କର୍ପୋରେଟର ହିସାବରେ ଯେଉଁପରି ଭାବରେ ତୁମ୍ବି ତୋଫାନ କରୁଥିଲେ କଟକ ଲୋକଙ୍କ ଆବଶ୍ୟକତା ପାଇଁ, ତାହା ବର୍ତ୍ତମାନ ଲୋକ ଅନୁଭବ କରିଛନ୍ତି ଏବଂ ଗିରିବାଳା ବେହେରାଙ୍କୁ ମେୟର ଭାବରେ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଆମର କର୍ପୋରେଟର ପ୍ରାର୍ଥୀ ଅଛନ୍ତି, ଏଠି ଦ୍ୱିବେଦୀ ବାବୁ ଯେଉଁ ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତି ଅକୁଣ୍ଠ ସମର୍ଥନ ବୃଦ୍ଧି ପାଇଛି ପ୍ରଦୀପ ଦ୍ୱିବେଦୀଙ୍କ ପ୍ରତି। ଏବଂ ମୋର ବିଶ୍ୱାସ ଅଛି ଯେ କୌଣସି ପ୍ରକାର ଯେଉଁ ବିଜୁ ଜନତା ଦଳର ଦେଖୁଥିବେ ଆପଣ 4-5 ଦିନ ହେଲାଣି ବିଭିନ୍ନ ମନ୍ତ୍ରୀ ଏଠି ଡେରା ପକାଇ ରହିଛନ୍ତି। ମୁଁ ବୁଝିପାରୁନାହିଁ, ଗୋଟେ ଲୋକ ଜଣେ ସରକାରରେ ଅଛନ୍ତି ଏବଂ ସଦାସର୍ବଦା ନବୀନ ବାବୁ ଏବଂ ଶଙ୍ଖ ଚିହ୍ନର ଦୁହାଇ ଦେଉଛନ୍ତି, ସେ ଦଳର ଏତେ ହେଭିୱେଟ୍ ନେତା କଟକର ଏକ ମହାନଗର ନିର୍ବାଚନରେ ଏତେ ଆଗ୍ରହ କାହିଁ, ଏତେ ବ୍ୟସ୍ତ କାହିଁକି? ଏଠି ଲୋକ ବୁଦ୍ଧିଜୀବୀ ହେଉଛନ୍ତି। ଗୋଟେ ଏଠି ଯେ ଭଦ୍ର ବ୍ୟକ୍ତି ପାନ ଦୋକାନ ବି କରିଛନ୍ତି, ସେ ମଧ୍ୟ ଜଣେ ଗ୍ରାଜୁଏଟ୍ ହେଇଥିବେ, ଆପଣ ଦେଖିବେ।
ଲୋକ ମାନସିକ ସ୍ତରରେ
ମାନସିକ ସ୍ତରରେ ପୁରା ଏଣ୍ଟାୟାର କଟକ ମହାନଗର, ମୁଁ ଖାଲି ଏଠି କଥା କହୁନି, 59 ଗୋଟି ୱାର୍ଡ଼ରେ ଲୋକଙ୍କର ଏହା ପ୍ରତିଫଳିତ ହେଇଛି। ଲୋକ ଅନୁଭବ କରୁଛନ୍ତି ଯେ ଇଏ ପରିବର୍ତ୍ତନ ଆବଶ୍ୟକତା ଅଛି। ଏବଂ ଆପଣ ଯେଉଁଠି ଆମେ ପହଞ୍ଚୁଛୁ ଆପଣ ଦେଖୁଥିବେ ମା ଭଉଣୀମାନେ ଘର ଭିତରୁ ପଳେଇ ଆସୁଛନ୍ତି ରିସିଭ୍ କରିବା ପାଇଁ। ଇଏ ଏକ ସୂଚନା, ଶୁଭ ସୂଚନା ନିର୍ବାଚନ ପୂର୍ବରୁ ଯେ ଆମେ ଆପଣମାନଙ୍କୁ ସମର୍ଥନ ଜଣାଉଛୁ, ଆପଣଙ୍କୁ ସମର୍ଥନ ଦେଉଛୁ। କୁନି କୁନି ପିଲାମାନେ ମଧ୍ୟ ଜିନ୍ଦାବାଦ ପକାଇବା ଆରମ୍ଭ କରୁଛନ୍ତି।
ଆପଣ 6 ମାସ ପୂର୍ବରୁ ରଣନୀତି କରିଥିଲେ?
ଦେଖନ୍ତୁ, ନିର୍ବାଚନ ହେବ ବୋଲି କିଛି ଠିକ୍ ନଥିଲା, କିନ୍ତୁ ଯେହେତୁ ଆମେ ପ୍ରତ୍ୟେକ ଦିନ ଲୋକଙ୍କ ସହିତ ରହୁଛୁ, ତ ଆମେ ସୀମିତ ନଥିଲୁ ଆଉ 30 ଗୋଟି ୱାର୍ଡ଼ କିମ୍ବା 32 ଗୋଟି ୱାର୍ଡ଼ ବାରବାଟୀ କଟକ ଭିତରେ। ଆମେ ପୁରା କଟକ ସହର ଭିତରେ ଚାଲି ଯାଇଥିଲୁ ବିଭିନ୍ନ ୱାର୍ଡ଼କୁ ଏବଂ ବିଭିନ୍ନ ୱାର୍ଡ଼ର କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ହଠାତ୍ ନିର୍ବାଚନ ଘୋଷଣା ହେଲା, ସେ କାର୍ଯ୍ୟକ୍ରମ ଆମର ପ୍ରତିଫଳିତ ହେଲା। ଲୋକ ଅନୁଭବ କରୁଥିଲେ ଯେ ମହମ୍ମଦ ମୁକିମ ଏବଂ ତାଙ୍କ ଟିମ୍ ଗିରିବାଳା ବେହେରା ଏବଂ ଅନ୍ୟମାନେ ବିଭିନ୍ନ ସମୟରେ ଆମ ପାଖକୁ ଆସୁଥିଲେ, ଆମ କଥା ଶୁଣୁଥିଲେ, ଆମ ଦାବି ଉପସ୍ଥାପିତ କରୁଥିଲେ। ତେଣୁ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ସଫ୍ଟ କର୍ଣ୍ଣର ଅଛି ଯେ ନାଇଁ।
ସେ ରାଜଟା କ'ଣ ପ୍ରକୃତରେ? ଯେତେବେଳେ ସାରା ଓଡ଼ିଶାରେ ଗୋଟିଏ ଦଳ ବା ଶାସକ ଦଳ ସପକ୍ଷରେ, କିନ୍ତୁ ଏଠି ଆପଣଙ୍କ ସପକ୍ଷରେ ବା କଂଗ୍ରେସ ଦଳ ସପକ୍ଷରେ।
ଦେଖନ୍ତୁ, ଇଏ ସାରା ଓଡ଼ିଶାର ରାଜଟା ମୁଁ କହିବି, ଆମେ କଂଗ୍ରେସ ହଉ କି ବିଜେପି ହଉ, ଯେଉଁପରି ଲଢ଼ିବା କଥା ଲୋକଙ୍କ ପାଖକୁ ଯାଇନାହାନ୍ତି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଅଲ୍ଟରନେଟିଭ୍ ପାଇନାହାନ୍ତି ବୋଲି ପରିବର୍ତ୍ତନ କରିପାରିନାହାନ୍ତି। ଯେଉଁଠି ଅଲ୍ଟରନେଟିଭ୍ ପାଇଛନ୍ତି, ଧରନ୍ତୁ କୋରାପୁଟରେ ତାରା ବାହିନୀପତି ଲଢ଼ୁଛନ୍ତି ଏବଂ ଲୋକ ତାଙ୍କୁ ସମର୍ଥନ ଦେଇଛନ୍ତି। ଏଠି ଆମେ ଲୋକଙ୍କ ସହିତ ଅଛୁ, ସାହି ବସ୍ତି ଗଳି କନ୍ଦିର ସହର ଇଏ, ତା ସାଙ୍ଗେ ଆମେ ମିଶିକି ଅଛୁ, ଗୋଟେ କର୍ମୀ ହିସାବରେ ଅଛୁ। ଲୋକ ଆମକୁ ସବୁବେଳେ ପାଇପାରୁଛନ୍ତି। ଲୋକ ଯେତେବେଳେ ବି ଆସୁଛନ୍ତି ଆମ ଘରକୁ, ଘର ଦ୍ୱାର ଖୋଲା ଅଛି। ଲୋକ ଅନୁଭବ କରିପାରୁନାହାନ୍ତି ଯେ ଏଠି ଗୋଟେ ବିଧାୟକ ବସୁଛନ୍ତି ବୋଲି। ଲୋକ ଜାଣୁଛନ୍ତି କି ଆମର ଭାଇ ଅଛି ଏଠି। ତେଣୁ ସେଇ ଯେଉଁ ଭାଇଚାରାର ସହରରେ ସେଇ ଯେଉଁ ଭଲ ପାଇବା, ତା ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କ କନଫିଡେନ୍ସ ଆମ ଉପରେ ବଢ଼ିଛି ଏବଂ ଲୋକ ଦେଖୁଛନ୍ତି ଯେ ମହମ୍ମଦ ମୁକିମ ନିର୍ବାଚିତ ହେଲା ପରେ କଟକ ସହରରେ ଯେଉଁ ସୁପ୍ତ ଅବସ୍ଥାରେ ଥିଲା ଡେଭଲପମେଣ୍ଟ ୱାର୍କ ଜାଗ୍ରତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଜାଗ୍ରତ ହୋଇଛନ୍ତି। କଟକ ପ୍ରତି ଯେଉଁ ଷ୍ଟେପ୍ ବ୍ରଦରଲି ଟ୍ରିଟମେଣ୍ଟ କରୁଥିଲେ, ଗରିବ ଭାଇର ଆଖ୍ୟା ଦେଉଥିଲେ।
ଗଳିକନ୍ଦି ସହରରେ ଚାଲି ଚାଲି
ନିଶ୍ଚିତ ରୂପେ ବିଭୂତି, ଆମେ ଶୁଣିପାରୁଛୁ ଯେଭଳି ଭାବେ ବିଧାୟକ କହୁଛନ୍ତି ବେଶ କନଫିଡେନ୍ସ ଅଛନ୍ତି କଟକକୁ ନେଇ ଏବଂ ତାଙ୍କ ନେତୃତ୍ୱରେ କଟକରେ ମହାନଗର ନିଗମ ଯେଉଁ ନିର୍ବାଚନ ହେଉଛି ସେଥିରେ ଏଥର କଂଗ୍ରେସ ବେଶ ଭଲ ପ୍ରଦର୍ଶନ କରିବ ବୋଲି ଯାହା ବିଧାୟକ ମଧ୍ୟ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।